Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବିଷାକ୍ତ ପରଦା। ବିଡ଼ମ୍ବନା ଯେ ବହୁଳତାବାଦୀ ସମାଜରେ ଘୃଣା ମନ୍ତବ୍ୟକୁ ଲୋକ ଘୃଣା କରିବା ପରିବର୍ତ୍ତେ ଭଲ ପାଉଛନ୍ତି, ତାହା ବ୍ୟାପିବାରେ ସହାୟତା ହେଉଛି। ଭାରତର ଘରୋଇ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ଯେତେବେଳେ ଆତ୍ମପ୍ରକାଶ କଲା, ସେତେବେଳେ ସରକାରୀ ଚ୍ୟାନେଲ ଦୂରଦର୍ଶନର ଖବର ଲୋକପ୍ରିୟତା ହରାଇଲା। କାରଣ ଏଗୁଡ଼ିକ କେବଳ ସରକାର ପକ୍ଷର ଖବର ନ ଦେଖାଇ ଜନସ୍ୱାର୍ଥ ସମ୍ବଳିତ ପ୍ରକୃତ ଖବର ଦେଖାଇଲେ ଏବଂ ତାଙ୍କୁ ନେଇ ତର୍କ ବିତର୍କ ଆୟୋଜିତ କଲେ। ସରକାରଙ୍କ ଦୋଷ ଦୁର୍ବଳତାକୁ ବାଛି ସୁପରାମର୍ଶ ଦେବା ସହ ଏକ ନୀତି ନିର୍ଣ୍ଣୟରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସହାୟତା କଲା। କିନ୍ତୁ ବିଡ଼ମ୍ବନା ଯେ ଗତ କିଛି ବର୍ଷ ମଧ୍ୟରେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ମଧ୍ୟରେ କ୍ଷମତାସୀନ କଳମଣ୍ଡନକାରୀ ଭାବରେ ଦୁର୍ନାମ ମୁଣ୍ଡେଇଛି। କେବଳ ସେତିକି ନୁହେଁ, ମିଥ୍ୟା ପ୍ରଚାର ପ୍ରସାର କରିବା, ଏହା ହିଁ ସାମାଜିକ ଧ୍ରୁବୀକରଣ ପାଇଁ ପ୍ରତି ଘୃଣା ଭାଷଣ ପ୍ରଚାର କରିବା, ଏଗୁଡ଼ିକ ପଛଘୁଞ୍ଚା ଦେଉନାହାନ୍ତି। ଖୋଦ୍ ସରକାର ଏଥିପାଇଁ ଗଣମାଧ୍ୟମକୁ ଚେତାବନୀ ଦେବାକୁ ଭୁଲୁନାହାନ୍ତି। ନିକଟରେ ଏସିଆ ପ୍ରଶାନ୍ତ ମହାସାଗରୀୟ ପ୍ରସାରଣ ଉନ୍ନୟନ ପ୍ରତିଷ୍ଠାନର 47ତମ ବାର୍ଷିକ ସମ୍ମିଳନୀ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ କହୁଛନ୍ତି ଯେ ଟିଭି ଆଲୋଚନାଗୁଡ଼ିକରେ ଏକପାଖିଆ ବିଶ୍ଳେଷଣ କରିଥିବା ବିତର୍କରେ ଅତୀତ ଉପସ୍ଥାପକର ଗର୍ଜନ ତର୍ଜନ ଦର୍ଶକକୁ କିଛି ମିନିଟ୍ ବାନ୍ଧି ରଖିଛି ସିନା, ସମ୍ପୃକ୍ତ ଚ୍ୟାନେଲ, ଉପସ୍ଥାପକ, ତଥ୍ୟର ଉତ୍ସ ଆଦି ଲୋକଙ୍କ ବିଶ୍ୱାସ ହରାଉଛି। କହିବା ବାହୁଲ୍ୟ ଯେ ମନ୍ତ୍ରୀଙ୍କ ଅନୁଶୀଳନୀ ଆଦ୍ୟ ଯଥାର୍ଥତା ନୁହେଁ। ତେବେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକରେ ଏ ଚାରିତ୍ରିକ ସ୍ଖଳନ ପଛରେ ଯେ କ୍ଷମତାସୀନ ହାତ ବେଶୀ, ତାହା କିଏ ବା ନ ଜାଣେ। ପ୍ରକୃତରେ ଏହାର ଠିକ୍ ପରଦିନ ହିଁ ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି କେ.ଏମ୍. ଜୋସେଫ ଓ ହୃଷିକେଶ ରାୟ ଖବର ନାମରେ ଘୃଣା ଭାଷଣ ଆଲୋଚନାର ପ୍ରଚାର ପ୍ରସାର କରୁଥିବା ନ୍ୟୁଜ୍ ଚ୍ୟାନେଲ ଓ ସାମାଜିକ ଗଣମାଧ୍ୟମକୁ ଆକଟ କରିବା ସହ କେନ୍ଦ୍ରୀୟ ସରକାରକୁ ପଚାରିଛନ୍ତି ଯେ ଏସବୁ ଘଟୁଥିବା ବେଳେ ସରକାର ମୂକସାକ୍ଷୀ ପାଲଟିଛନ୍ତି କାହିଁକି? ଏଥିରେ ସନ୍ଦେହ ନାହିଁ ଯେ ସାମ୍ପ୍ରତିକ ସମାଜରେ ସମଭାବ ଭଙ୍ଗ ପାଇଁ ପ୍ରଚଳିତ ବିତର୍କ, ଘୃଣା ମନ୍ତବ୍ୟକାରୀ ଆଲୋଚକ, ଉତ୍ତେଜିତ ଉପସ୍ଥାପକ ଆଦି ନ୍ୟୁଜ୍ ଚ୍ୟାନେଲରେ ଅସ୍ୱାଭାବିକ ଅଙ୍ଗ ପାଲଟିଥିବା ବେଳେ ଷ୍ଟୁଡିଓ ଗୁଡ଼ିକର କ୍ଷମତାସୀନ 24 ଘଣ୍ଟିଆ ପ୍ରଚାର ତନ୍ତ୍ର ପାଲଟିଛନ୍ତି। ଏଥିରୁ ବର୍ତ୍ତିବା ପାଇଁ ସଚେତକ ଦର୍ଶକଙ୍କୁ ନ୍ୟୁଜ୍ ଚ୍ୟାନେଲ ଦେଖିବା ବନ୍ଦ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। କିନ୍ତୁ ଏହା ସାମଗ୍ରିକ ଭାବେ ଘୃଣା ଓ ହିଂସାର ପ୍ରଚାର ପ୍ରସାର ରୋକିପାରିବ ନାହିଁ। ତେବେ ଅଦାଲତ ଏଥିରୁ ନିଷ୍କୃତି ଯେଉଁ ଉପାୟ ବତାଇଛନ୍ତି, ସେଥିରେ ମଧ୍ୟ ବିପଦ ନାହିଁ। ଏକାବେଳକେ ଏହି ପ୍ରସଙ୍ଗ ସମ୍ପର୍କିତ ଏକାଧିକ ଆବେଦନ ଶୁଣାଣି କରି ଦୁଇ ବିଚାରପତି ପ୍ରସ୍ତାବ ଦେଇଛନ୍ତି ଯେ ଟେଲିଭିଜନରେ ଘୃଣା ପ୍ରସାରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ, କିନ୍ତୁ ଏହା ପୂର୍ବରୁ କାର୍ଯ୍ୟସ୍ଥଳରେ ଯୌନ ଶୋଷଣ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଣୀତ ବିଶାଖା ଭଳି ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରନ୍ତୁ। ନ୍ୟାୟାଳୟଗୁଡ଼ିକର ପୀଡ଼ିତା ବୁଝୁଛନ୍ତି, କିନ୍ତୁ ଏହା ପ୍ରସ୍ତାବରେ କାର୍ଯ୍ୟାନ୍ୱୟନରେ ଅନେକ ଅସୁବିଧା ରହିଛି। ଗଣମାଧ୍ୟମରେ ବାକ୍ ସ୍ୱାଧୀନତା ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ହୋଇଥିବା ବେଳେ ପ୍ରତ୍ୟେକ ମନ୍ତବ୍ୟ ସମ୍ବିଧାନ ଅନୁଚ୍ଛେଦ 19ରେ ଅନ୍ତର୍ଭୁକ୍ତ, ଯାହା ବାକ୍ ସ୍ୱାଧୀନତାକୁ ସୁରକ୍ଷିତ କରିଥାଏ। ତେବେ ଏହି ସୀମାକୁ ସର୍ବୋଚ୍ଚ ନ୍ୟାୟାଳୟ ଏକ ପ୍ରକାର ସ୍ଥିର କରିଦେଇଛନ୍ତି ଯେ ରମେଶ ଥାପରଙ୍କ ବନାମ ମାଡ୍ରାସ କେସ୍ 1950, ଶ୍ରେୟା ସିଂଘମ ବନାମ ଭାରତ ସରକାର 2015 ମାମଲାରେ। ଏଥିରେ ଅଦାଲତରେ ଘୃଣା ମନ୍ତବ୍ୟର ସଂଜ୍ଞାକୁ ମଧ୍ୟ ନିର୍ଣ୍ଣୟ କରିଛନ୍ତି। ତେବେ ନିୟନ୍ତ୍ରଣ ନାମରେ ପ୍ରସ୍ତାବିତ ମାର୍ଗଦର୍ଶିକା ଆଇନକୁ ଆୟୁଧ କରି ରାଷ୍ଟ୍ର ଓ ସରକାର ବାକ୍ ସ୍ୱାଧୀନତାକୁ ନିୟନ୍ତ୍ରଣ କରିବା ଯେଉଁ ଆଶା ରହିଛି, ତାହା ଆମୂଳଚୂଳ ନୁହେଁ। ବିଶେଷତ୍ୱ ବର୍ତ୍ତମାନର ତୀବ୍ର ଧ୍ରୁବୀକରଣ, ରାଜନୈତିକ ବିଷମତା, କ୍ଷମତା ଲଢ଼େଇ ଭିତରେ ଘୃଣା ମନ୍ତବ୍ୟର ଚିହ୍ନଟ ନିଶ୍ଚୟ ସହଜ ନୁହେଁ। ଶୁଣିଲା ବେଳେ ନ୍ୟାୟମୂର୍ତ୍ତି ହୃଷିକେଶ ରାୟ ମତ ପ୍ରଣିଧାନଯୋଗ୍ୟ। ଘୃଣା ଟିଆରପି ବଢ଼ାଏ, ଲାଭ ବଢ଼ାଏ। ବିଡ଼ମ୍ବନା ଯେ ବହୁଳବାଦୀ ସମାଜରେ ଘୃଣା ମନ୍ତବ୍ୟକୁ ଲୋକେ ଘୃଣା କରିବା ପରିବର୍ତ୍ତେ ଭଲ ପାଉଛନ୍ତି ଏବଂ ତାହା ବ୍ୟାପିବାରେ ମଧ୍ୟ ସହାୟତା କରୁଛି। ଏହି କାରଣରୁ ଏହା ବନ୍ଦ ହେବା ବଦଳରେ ବଢ଼ି ଚାଲିଛି। ଚ୍ୟାନେଲ ମାଲିକ ଏହାକୁ ଲାଭଜନକ ବ୍ୟବସାୟରେ ପରିଣତ କରୁଛି। ଚ୍ୟାନେଲରେ ବିଚାର ଉପସ୍ଥାପକ ମାଲିକ ଦ୍ୱାରା ଯେମିତି କରିବାର ନିର୍ଦ୍ଦେଶ ଦିଆଯାଉଛି, ସେ ତା କରୁଛି। ତେବେ ଏହି ମାମଲା ମାଲିକ ଥାଏ ଆଉ ଜଣେ ଯାହା ହାତରେ ଅସଲ ଲଗାମ। ଏ ଅଦୃଶ୍ୟ ଅଥଚ ସର୍ବାଧିକ କ୍ଷମତାଶୀଳ ନିୟନ୍ତ୍ରକକୁ ଲଗାମ ଦେବ କିଏ? ବିଷାକ୍ତ ହୋଇସାରିଥିବା ପରଦାକୁ ବିଷ ହରଣ କରିବ କିଏ? ଧନ୍ୟବାଦ।